1942 ମସିହା ଭାରତ ଛାଡ଼ ଆନ୍ଦୋଳନ ସମୟରେ ସେପ୍ଟେମ୍ବର 22 ତାରିଖ ଧାମନଗର ଲୁଣିଆ ଶହୀଦନଗରଠାରେ ଇଂରେଜମାନଙ୍କ ଗୁଳିରେ ଟଳି ପଡ଼ିଥିଲେ ନଅ ଜଣ ବୀର ଅମର ଶହୀଦ। ସେହି ମହାନ ପୁରୁଷଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶୁକ୍ରବାର ଶହୀଦ ସ୍ମୃତି ରକ୍ଷା କମିଟି ପକ୍ଷରୁ 81ତମ ସହିଦ ଦିବସ ପାଳିତ ହୋଇଯାଇଛି। କମିଟିର ସଭାପତି ତଥା ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କ ନେତୃତ୍ୱରେ ସ୍ୱାଧୀନତା ସଂଗ୍ରାମୀ ରାମହରି ଗୋସ୍ୱାମୀ ପତାକା ଉତ୍ତୋଳନ କରିଥିଲେ। ସମସ୍ତ ନଅ ଜଣ ଶହୀଦଙ୍କୁ ଜିଲ୍ଲା ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସମେତ ବହୁ ରାଜନେତା ଶହୀଦ ସ୍ମୃତି ସ୍ତମ୍ଭରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ସକାଳୁ ପ୍ରଭାତ ଫେରି ଅନୁଷ୍ଠିତ ହେବା ସହ ତିଳତର୍ପଣ କରାଯାଇଥିଲା।
ଯେଉଁ ନଅ ଜଣ ବୀର ପୁରୁଷ, ସେ 25 ବର୍ଷର ଯୁବକ ଠାରୁ ପରିଣତ ବର୍ଷରେ ଉପନୀତ ହୋଇଥିବା ବୃଦ୍ଧ ପର୍ଯ୍ୟନ୍ତ ଯେଉଁମାନେ ଏଠି ନିଜର ଜୀବନ ତ୍ୟାଗ କରିଛନ୍ତି, ତାଙ୍କୁ ଏ ଦେଶ ସେମାନଙ୍କ ପ୍ରତି କୃତଜ୍ଞ ଅଛି, ସେମାନଙ୍କ ପ୍ରତି ଶ୍ରଦ୍ଧା ଏବଂ ସମ୍ମାନ ପ୍ରଦର୍ଶିତ କରୁଛି। ଏହି ଅବସରରେ ଶହୀଦ ସ୍ମୃତି ରକ୍ଷା କମିଟି ତରଫରୁ ଆଜି ଏ ଶହୀଦ ଦିବସ ମହାସମାରୋହରେ ପାଳିତ ହୋଇଯାଉଛି।
ନଅ ଜଣ ଉଦ୍ଦାମୀ ଯୁବକ ସେଦିନ ହସି ହସି ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ। ଉଦ୍ଦେଶ୍ୟ ଥିଲା ଭାରତ ମାତା ମୋ ଉତ୍କଳ ଜନନୀ ହାତରୁ ପରାଧୀନତାର ଶୃଙ୍ଖଳକୁ ଛିନ୍ନ କରିବା ପାଇଁ। ଦେଶ ସ୍ୱାଧୀନ ହେଲା, ଆମେ ବର୍ତ୍ତମାନ ସହିଦ ଦିବସ ପାଳନ କରୁଛନ୍ତି, କିନ୍ତୁ ଏକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଇଛି। କିନ୍ତୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା କେବଳ କାଗଜ କଲମରେ ରହିଛି। ଏଇ କବି ପୁଷ୍କରିଣୀ ଯେଉଁଟା ଦେଖୁଛନ୍ତି, ଐତିହାସିକ ପୁଷ୍କରିଣୀ, ସବୁ ବର୍ଷ ପରି ହଜାର ହଜାର ପିଲାମାନେ, କଲେଜ ସ୍କୁଲର ପିଲାମାନେ ଏବଂ ସଂଗ୍ରାମୀମାନେ ଏଠି ତିଳତର୍ପଣ କରିବାକୁ ଆସୁଛନ୍ତି।